9 ବର୍ଷ ବୟସରେ ଫ୍ୟାସନ୍ ଡିଜାଇନରେ କୃତିତ୍ୱ ହାସଲ କରିଛନ୍ତି ବାଲେଶ୍ୱରର ଆକୃତି ମଲ୍ଲିକ। ଅଳ୍ପ ବୟସରେ ପାଠପଢ଼ା ସହିତ ଫ୍ୟାସନ୍ ଡିଜାଇନକୁ ଫ୍ୟାସନ୍ କରି ଏବେ ସିଏ ୱେଷ୍ଟବେଙ୍ଗଲରେ ହୋଇଥିବା ଏକ କମ୍ପିଟିସନରେ ଦ୍ୱିତୀୟ ସ୍ଥାନ ଅଧିଗ୍ରହଣ କରିଛନ୍ତି ଏବଂ ଆମ ସହ ଅଛନ୍ତି ଆକୃତି। ବୟସ 9 ବର୍ଷ, ପାଠ ପଢ଼ୁଛନ୍ତି ତୃତୀୟ ଶ୍ରେଣୀରେ। ଇଏ ସବୁ କେମିତି କ'ଣ ମ୍ୟାନେଜ୍ କରୁଛନ୍ତି?
ମୋତେ ଇଣ୍ଟରେଷ୍ଟ ଅଛି ବୋଲିକି ମୁଁ ମ୍ୟାନେଜ୍ କରିନେଉଛି।
ପାଠ ପଢୁଛ, ତାପରେ ଫ୍ରି
ତା ଫ୍ରି ଟାଇମ୍ରେ ମୁଁ ସବୁବେଳେ କରେ ପ୍ରାକ୍ଟିସ୍।
କୋଉଠି ପାଠ ପଢୁଛ ଏବଂ କେତେ ସମୟ ପାଠ ପଢ଼ାକୁ କେତେ ସମୟ ଫ୍ୟାସନ୍ ଡିଜାଇନକୁ ଦିଅ?
ଫ୍ୟାସନ୍ ଡିଜାଇନ୍ 8 ଓ କ୍ଲକ୍ରୁ ମୁଁ ପାଠ ପଢ଼ା ଷ୍ଟାର୍ଟ କରେ 10 o'clock, 9 o'clock ପର୍ଯ୍ୟନ୍ତ। ତାପରେ 10 ଯେତେବେଳେ 10 ଓ କ୍ଲକ୍, ତାପରେ 9 ଓ କ୍ଲକ୍ରୁ ଷ୍ଟାର୍ଟ କରେ।
ମଡେଲିଂ ପାଇଁ ଦଉଛି।
ହାଫ୍ ଆନ୍ ଆୱାର କରେ।
ବର୍ତ୍ତମାନ ରିସେଣ୍ଟଲି ତମେ ଯାଇଥିଲ ୱେଷ୍ଟବେଙ୍ଗଲ, ସେଠି କ'ଣ ଅର୍ଗାନାଇଜେସନ୍ ଥିଲା ଏବଂ ଫ୍ୟାସନ୍ ଡିଜାଇନରେ ତମେ ବର୍ତ୍ତମାନ ସେକେଣ୍ଡ ପୋଜିସନ୍ ପାଇଛ, କ'ଣ ଅର୍ଗାନାଇଜେସନ୍ ଥିଲା, କ'ଣ ହେଉଥିଲା ସେଠି, କେମିତି କ'ଣ ସେଠି ସବୁ?
ଏଫ୍ଏଫଏସ୍ଏସ୍ର ଥିଲା ମୋର ମଧୁରୀ ଫ୍ୟାସନ୍ ଶୋ।
ମଧୁରିମା ଫେସନ୍ ଶୋ।
ଆଉ ମୋ କୋରିଓଗ୍ରାଫର ନାମ ଥିଲା ଅଞ୍ଜଳି ମଧୁସ୍ମିତା ମ୍ୟାମ୍।
କେମିତି କ'ଣ ସେଠି କମ୍ପିଟିସନ୍ ହେଲା, କେତେ କମ୍ପିଟିଟର ଥିଲେ, ତମର କୋଉ କ୍ୟାଟେଗୋରୀ ଥିଲା?
ମୋର କିଡ୍ସ କ୍ୟାଟେଗୋରୀ ଥିଲା। ସେଠି 50 ଏବଭ ଛୁଆମାନେ ଥିଲେ।
କୋଉଠୁ କୋଉଠୁ ସେମାନେ ଆସିଥିଲେ?
ଆସାମ, ଦୁବାଇ, ନେପାଳ।
କେମିତି କ'ଣ ପ୍ରଥମେ ନର୍ଭସ୍ ଲାଗିଥିବ, ଯେତେବେଳେ ସମସ୍ତଙ୍କୁ ଦେଖିଥିବ ନର୍ଭସ୍ ମନରେ ଆସିଥିବ, ତାପରେ କେମିତି କ'ଣ ତାକୁ ସାମ୍ନା କଲ?
ଫାର୍ଷ୍ଟ ମୁଁ ପୁରା ନର୍ଭସ୍ ହେଇଥିଲି ଛୁଆମାନଙ୍କୁ ଦେଖିକି। ତାପରେ ଯେତେବେଳେ ମୋ ମାମା ମୋତେ ମାନେ ହେଲା ସାହସ ଦେଲା, ତାପରେ ମୁଁ ମାନେ ଷ୍ଟେଜ୍ ଉପରକୁ ଯାଇକି ମୋର ବହୁତ ସାହସ ଥିଲା ସେତେବେଳେ ମୁଁ।
ବେଷ୍ଟ ପରଫର୍ମାନ୍ସ।
ଏବେ ପରଫର୍ମାନ୍ସ ପରେ ସେକେଣ୍ଡ ପୋଜିସନ୍ ପାଇଛ, କେମିତି କ'ଣ ଖୁସି ଲାଗୁଛି, କାହାକୁ ଇଏ ପାଇଁ?
ଖୁସି ଅଛି।
ଆଚ୍ଛା, କୁହ।
ବହୁତ ଖୁସି ଅଛି ସେଟା ମୋ ମାମା ପାଇଁ ଆଉ ସାର୍ଙ୍କ ପାଇଁ।
ଆଚ୍ଛା, କେମିତି କ'ଣ କେତେ ସମୟ ପ୍ରାକ୍ଟିସ୍ କର ଏବଂ ଫ୍ୟାସନ୍ ଡିଜାଇନକୁ ବିଶେଷ କରି କାହିଁକି ମନ ବଳେଇଲା?
ମୋ ମାମାର ଇଣ୍ଟରେଷ୍ଟ ଥିଲା, ସେଇଥିପାଇଁ।
ଆଚ୍ଛା, ଆକୃତିଙ୍କର ମା ମଧ୍ୟ ରହିଛନ୍ତି, ଯିଏ ତାଙ୍କୁ ସବୁବେଳେ ପ୍ରେରଣା ଦିଅନ୍ତି ପାଠପଢ଼ା ସହିତ ଅନ୍ୟ କିଛି କଳା କୌଶଳ ଶିଖିବା ଏବଂ ଫ୍ୟାସନ୍ ଡିଜାଇନକୁ ବ୍ରତ କରି ବର୍ତ୍ତମାନ ଯେଉଁଭଳି ଭାବରେ ସିଏ କୃତିତ୍ୱ ହାସଲ କରିଛନ୍ତି, ସିଏ ତାଙ୍କ ମାଆଙ୍କୁ ବି ମଧ୍ୟ ଶ୍ରେୟ ଦିଅନ୍ତି। ଆମେ ଦେଖୁଛୁ ଛୁଆର ବୟସ 9 ବର୍ଷ ଏବଂ 9 ବର୍ଷ ବୟସରେ ଏତେ ବଡ଼ ସଫଳତା। କେମିତି କ'ଣ ତାଙ୍କୁ
8+ ତାର ଏଇଟା। ତ ସେ ପାଠ ପଢ଼େ, ପାଠ ବି ଭଲ ପଢୁଛି ସିଏ। ପାଠ ପଢ଼ିବା ସାଙ୍ଗରେ ତା ସାଙ୍ଗରେ ଏଇଟା ମୁଁ ସାଇଡ଼୍ରେ ଯେତେବେଳେ ଫ୍ରି ଟାଇମ୍ରେ ମୁଁ ସେଇ ଟାଇମ୍ରେ ତାକୁ ଏଇଟା ପ୍ରାକ୍ଟିସ୍ କରାଏ। ହଁ, ମୁଁ କ୍ଲାସ୍ ତାକୁ ୱିକଲି ଦିଏ, ଥରେ ଦୁଇଥର କ୍ଲାସ୍ କରେ, କିନ୍ତୁ ଏଇଠି ବହୁତ ଦିନ ହେଲାଣି କ୍ଲାସ୍ କରିନଥିଲା। ଏଇ ତ ଯିବା ଆଗରୁ ସେ ମାତ୍ର ଦୁଇ ତିନିଟା କ୍ଲାସ୍ କରିଛି। କିନ୍ତୁ ମୁଁ ତ ସେଠି ପିଲାମାନଙ୍କୁ ଦେଖିକି ବି ବହୁତ ନର୍ଭସ୍ ଥିଲି। ଏତେ ଏତେ ସାରା ପିଲା ଥିଲେ, ବାହାରୁ ସବୁ ଆସିଥିଲେ, କିନ୍ତୁ ମୁଁ ମାନେ ଆଶା କରିନଥିଲି ଯେଟା ମୋ ଛୁଆ କରିକି ଦେଖେଇ ଦେଇଛି ମୋତେ।
ଝିଅକୁ ଫ୍ୟୁଚରରେ କ'ଣ ଭାବେ ଦେଖିବା ପାଇଁ ଚାହୁଁଛନ୍ତି?
ନା, ଭଲ ପାଠ ପଢ଼ା ସାଙ୍ଗରେ ଯଦି ଏଇ ଲାଇନରେ ସେ ଭଲ କରିବ ଆଗକୁ ବି, ଯେଉଁଟା ସେ ତାର ବଡ଼ ହେଲା ପରେ ତା ଇଚ୍ଛାରେ ଯାହା ସେ ଚଲେଇବ।
ପାଠପଢ଼ା ସହିତ ଅଳ୍ପ ବୟସରେ କଳା କୌଶଳ ସହିତ ଫ୍ୟାସନ୍ ଡିଜାଇନକୁ ବ୍ରତ କରିଛନ୍ତି ଏବଂ ପାଠପଢ଼ା ତା ସହିତ ଫ୍ୟାସନ୍ ଡିଜାଇନରେ ବର୍ତ୍ତମାନ କୃତିତ୍ୱ ହାସଲ କରିଛନ୍ତି ଆକୃତି। ବାଲେଶ୍ୱର ପାଇଁ ଯେତେବେଳେ ସେକେଣ୍ଡ ପୋଜିସନ୍ ପାଇଛନ୍ତି, ସମଗ୍ର ବାଲେଶ୍ୱର ପାଇଁ ଗର୍ବ ନିଶ୍ଚିତ ଭାବରେ ଆଣିଛନ୍ତି। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, ଓଟିଭି।